ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ରୋପୋସରୁ ଭିଡ଼ିଓ ଡାଉନଲୋଡ଼୍ କରୁଥିବେ, ତ ଭିଡ଼ିଓରେ ୱାଟର ମାର୍କ ଆସିଥାଏ। ତ ଆପଣ ଯଦି ଚାହୁଁଥିବେ ୱାଟର ମାର୍କକୁ ରିମୁଭ୍ କରିବା ପାଇଁ, ତ କେମିତି ରିମୁଭ୍ କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ରୋପୋସୋ ଓପନ୍ କରିବେ। ଆପଣ ଯେକୌଣସି ଭିଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ବ୍ୟାକ୍ କରିଦେବେ। ତ ଡାଉନଲୋଡ଼୍ କରିଥିବା ଭିଡ଼ିଓ ଆପଣଙ୍କ ଫୋନ୍ରେ ସେଭ୍ ହୋଇଯାଇଥିବ। ତ ଏଠି କିଛି କରିବା, ତ ଆପଣଙ୍କୁ ରିମୁଭ୍ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଏମିତି ଆସିଯିବ, select video, select image, my gallery। ତ ଭିଡ଼ିଓ ଆମେ ଡାଉନଲୋଡ଼୍ କରିଛେ, ତେଣୁ ସିଲେକ୍ଟ ଭିଡ଼ିଓରେ ଆପଣ କ୍ଲିକ୍ କରିବେ। ରିମୁଭ୍ ୱାଟରମାର୍କ, ଆଡ଼୍ ୱାଟରମାର୍କ, ରିମୁଭ୍ ଆମର କରିବାର ଅଛି, ତ ରିମୁଭ୍ ୱାଟରମାର୍କରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆପଣ ଭିଡ଼ିଓରେ ସିଲେକ୍ଟ କରିବେ। ତ ଆପଣ ସେ ଯେଉଁ ଭିଡ଼ିଓ ଡାଉନଲୋଡ଼୍ କରିଥିଲେ, ତ ସେଇ ଭିଡ଼ିଓକୁ ଆପଣ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଇ ଭିଡ଼ିଓ ଆମେ ଡାଉନଲୋଡ଼୍ କରିଥିଲେ। ତ ଏ ଜାଗାରେ କ'ଣ କରିବେ ନା, ଏ ଦେଖୁଛନ୍ତି କ୍ରପ୍, ତ ଆପଣ କ୍ରପ୍ କରିଦେବେ। ଏମିତି କ୍ରପ୍ କରିଦେବେ, ଯେମିତି ଲୋଗୋ ଉପରେ ରଖିଦେବେ। ଆଉ କିଛି କରିବାର ନାହିଁ। ଉପରେ ଦେଖୁଛନ୍ତି ସେଭ୍, ସେଭ୍ରେ ଆପଣ କ୍ଲିକ୍ କରିବେ। ତ ପ୍ରୋସେସିଂ ହେଇଗଲା, ଦେଖନ୍ତୁ। ତ ହେଇଗଲା। ଉପରେ ଦେଖୁଛନ୍ତି ଠିକ୍ ଚିହ୍ନ, ଠିକ୍ ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ଆଉ କିଛି କରିବାର ନାହିଁ। ଆପଣଙ୍କର ଫୋନ୍ରେ ସେ ଭିଡ଼ିଓ ସେଭ୍ ହେଇଯାଇଥିବ। ତ ଦେଖନ୍ତୁ, ଭିଡ଼ିଓରେ ୱାଟର ମାର୍କ ନାହିଁ। ତ ଏମିତି ଆପଣ ୱାଟର ମାର୍କ।